ଏଇତ ହେଉଛି ମୋ ଭାଗ୍ୟ, ବିନା କାରଣରେ ବି କାନ୍ଦିବାକୁ ପଡ଼ୁଛି। କିଏ କିଏ ଏମିତି ବିନା କାରଣରେ କାନ୍ଦିଛନ୍ତି କହିବେ? ଆଜି ପିଆଜ କାଟୁ କାଟୁ ମୁଁ ଆପେ ଆପେ ବିନା କାରଣରେ କାନ୍ଦି ପକାଉଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଏଇଠି ଭିଡ଼ିଓଟି ଆରମ୍ଭ କରୁ। ଯୁଆଡ଼େ ବି ବୁଲିବାକୁ ଯାଅ କି ବୁଲାବୁଲି କର, ଥକା ଲାଗିବନି? ଆସିଲା ପରେ ଯେଉଁ କପଡ଼ା ବାହାରିବ, ତାକୁ ସଫା କରିକି ରଖିବା ପାଇଁ ବହୁତ କଷ୍ଟ ଲାଗେ। ଆଜି ଘରର କାମ ଗୁଡ଼ାକ ଏପଟ ସେପଟ କରି ସାରୁଥିଲି। ଏପଟେ ପ୍ରଧାନ ବାବୁ ମୋତେ କହିଲେ, ଗୋଟେ ଆଜି ପିଠା କି ମିଠା ଗୋଟେ ବନାଉନା, ଏତେ ଦିନ ପରେ ଖାଇବା ପାଇଁ ଇଚ୍ଛା ହେଉଛି। ବାସ୍, ମୁଁ କହିଲି, କିଛି ସାମଗ୍ରୀ ଆଣିଦିଅ, ଦେଲେ ମୁଁ ବନେଇଦେବି। ଆରେ, ନଡ଼ିଆ ଭାଙ୍ଗୁଛ କ'ଣ? ପିଠା କରିବି ତ। ପ୍ରଧାନ ବାବୁ କହିଲେ, ନାଇଁ, ଏଇଥିରେ ମୋତେ ପିଠା ନୁହଁ, ମିଠା ବନେଇ ଦିଅ। ଯେହେତୁ ଗାଁରୁ ମୁଁ ଗୁଡ଼ ଆଣିଥିଲି, ସେଥିପାଇଁ ଗୁଡ଼ ଦେଇକି ପାଗ ବନେଇକି ମିଠାଟା ପ୍ରସ୍ତୁତ କରୁଛି। ଆପଣମାନେ କେମିତି ମିଠା ପ୍ରସ୍ତୁତ କରନ୍ତି, ଗୁଡ଼ ମିଠା, ମୋତେ ଟିକେ କମେଣ୍ଟ କରିକି ନିହାତି କହିବେ। ଏହି ଗୋଲ ଗୋଲ ମିଠା ଗୁଡ଼ାକ ବନେଇ ଦେଇଛି। କହିଲି, ନମସ୍କାର, ଜୟ ଜଗନ୍ନାଥ।